ସବୁଯାକ ମୁଁ ଚେଷ୍ଟା କରିବି ଯେ ମୋ ଦର୍ଶକମାନଙ୍କୁ, ମୋ ଫ୍ୟାନ୍ସମାନଙ୍କୁ କେମିତି ଭଲ ଲାଗିବ। ଏଇଟା ମୋର ଚେଷ୍ଟା ସବୁବେଳେ ରହିବ ମୋ ଫ୍ୟାନ୍ସମାନଙ୍କ ପାଖକୁ ପହଞ୍ଚିବାକୁ।
ଅନୁଭବଙ୍କ ସହିତ ଗୋଟେ ଭଲ ଏକ୍ସପିରିଏନ୍ସ କ'ଣ ରହିଥିଲା, ଟିକେ ସେୟାର କରିବେ?
ଭାଇ ଗୋଟେ ଭାଇ ପାଖରେ ଛିଡାହେଲା, ଏଇଟା ତାଠୁ ନିଆରା ଏକ୍ସପିରିଏନ୍ସ ଆଉ କ'ଣ? ଅବଭିୟସଲି ଆମେ ଯେତେବେଳେ ଦୁଇ ଜଣ ଏକାଠି ସେଟ୍ରେ ଦେଖା ହଉ, ବହୁତ ମଜାମସ୍ତି ହୁଏ। ସେ ବି ବହୁତ ମଜା କରନ୍ତି, ମୁଁ ବି କରେ। ତେଣୁ ନିଶ୍ଚୟ ଆମେ ଦୁଇ ଜଣ ଯେତେବେଳେ ମିଶିଯାଉ ସେଟ୍ରେ, ସମସ୍ତେ ଭାବୁଥାନ୍ତି, ଆରେ କୁଆଡ଼କୁ ଯିବ ତୀରଟା, କୁଆଡ଼କୁ ଯିବ, କାହା ପାଖକୁ ଯିବ? ସୋ ଅବଭିୟସଲି ଗୋଟେ ବହୁତ ମଜାମସ୍ତି ଆଟମୋସ୍ଫିୟରରେ ଆମେ ସୁଟିଂ କରିଛୁ।
ଭାଇ, ଆଉ ଥରେ ପ୍ରଥମ ଗୀତ ଆରମ୍ଭରୁ ଆପଣ ଗୋଟେ ଟ୍ୟାଗ ଲାଇନ୍ ଦେଇଛନ୍ତି, ଶ୍ରୀ ରାମ ରାମ ରାମ। କ'ଣ କହିବେ, ମନରେ କେମିତି ଭାବନା ଆସିଥିଲା ରାମଙ୍କ ଗୋଟେ ଗୀତ ଆଗରେ ରଖିବେ ଗୋଟେ ଇଏ?
ଯେଟା ସିନେମା ପାଇଁ ଆମେ ଛାଡ଼ିଦେବା। କ'ଣ ପାଇଁ ଆମର ଫିଲ୍ମରେ ଯାହା ଦେଖିବେ ସବୁ ରିଲେଟେଡ୍ ଟୁ କାହାଣୀ। କାହିଁକି ଆମେ ବାହାରେ ସୁଟିଂ କଲୁ ସେଟା ବି କାହାଣୀରେ ଅଛି, କାହିଁକି ୟା ଟାଇଟେଲ୍ ହେଲା ସବୁ କାହାଣୀରେ ଅଛି। ତେଣୁ ଆମେ ସେଟା ଅପେକ୍ଷା କରିବା, ଫିଲ୍ମରେ ଦେଖିବା। ଫିଲ୍ମ ଦେଖିଲେ ସବୁ ପ୍ରାଞ୍ଜଳ ଭାବରେ ଏକଦମ କ୍ଲିଅର୍ ହେଇଯିବ ଯେ ଜାଣିପାରିବେ କ'ଣ ପାଇଁ ଟାଇଟେଲ୍, କ'ଣ ପାଇଁ ଗୀତ।
ସାର୍, ବାବୁସାନ ଗୋଟେ ଇଭେଣ୍ଟରେ ଯାଇଥିଲେ, ସେ କହିଲେ କି ଦଶହରାରେ କେବଳ ମୋର ସିନେମା ଦେଖନ୍ତୁ। ତା ବିଷୟରେ ଆପଣଙ୍କର କିଛି ରିପ୍ଲାଏ ରହିବ?
ମୁଁ କହିବି ଦଶହରାରେ ପ୍ରତ୍ୟେକଟି ଓଡ଼ିଆ ଫିଲ୍ମ ଦେଖନ୍ତୁ। ମୋ ଦର୍ଶକମାନଙ୍କୁ ଏଇଟା ମୋର ଇଚ୍ଛା, ଭିତରୁ ଅନ୍ତରରୁ ଇଚ୍ଛା। ଅଲଗା କେଉଁ ଲାଙ୍ଗୁଏଜର ଫିଲ୍ମ ଦେଖନ୍ତୁ ନ ଦେଖନ୍ତୁ ମୁଁ ଜାଣିନି, କିନ୍ତୁ ପ୍ରତ୍ୟେକଟି ଓଡ଼ିଆ ଫିଲ୍ମ ପ୍ରତ୍ୟେକଟି ଓଡ଼ିଆ ଦେଖିବା ଉଚିତ। ଏଇଟା ମୋର ଅନୁରୋଧ, ବିନମ୍ର ଅନୁରୋଧ ଓଡ଼ିଶାବାସୀଙ୍କୁ, ମୋ ଫ୍ୟାନ୍ସମାନଙ୍କୁ ଯେ ଆପଣମାନେ ପ୍ରତ୍ୟେକଟି ଫିଲ୍ମ ଦେଖନ୍ତୁ, ଓଡ଼ିଆ ଫିଲ୍ମ ଚାଲିବ। ଆଜ୍ଞା, ଅବଭିୟସଲି ଅଶୋକ ଭାଇଙ୍କ ସାଙ୍ଗରେ ମୁଁ ବହୁତ ବର୍ଷ ପରେ ଗୋଟେ କାମ ହେଲା, ବହୁତ ମାନେ ଗ୍ୟାପ୍ ହେଇଯାଇଥିଲା ଯେତେବେଳେ ଫିଲ୍ମଟି ଆରମ୍ଭ ହେଲା। ତେଣୁ ମୋ ମାଇଣ୍ଡକୁ ଯେତେବେଳେ ଆସିଲା ଯେ ଆମେ ଫିଲ୍ମଟା ଗୋଟେ ଏଇଭଳିଆ ସ୍କେଲ୍ରେ କରିବା ଯେ ସେଇଟା ଲୁକ୍ ଆଣ୍ଡ ଫିଲ୍ ଦେଖାଯିବ ଯେ କୌଣସିଥିରେ କମତି ଲାଗିବ ନାହିଁ, ସମସ୍ତେ ଭାବିବେ ଯେ ହଁ, ଆମ ଓଡ଼ିଆ ଫିଲ୍ମ ବି ସେଇ ଷ୍ଟାଣ୍ଡାର୍ଡ଼ର। ତେଣୁ ମୁଁ ଫାର୍ଷ୍ଟ।